ନମସ୍କାର, ଆପଣମାନଙ୍କୁ ଗୋଟିଏ ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟର ବୁଟର ଏକ ତରକାରୀ ବନେଇକି ଦେଖେଇବି, ଯାହାକି ବିନା ପିଆଜ ରସୁଣରେ ତିଆରି କରିବି। ଏହା ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯାଇ ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ତାହା ପ୍ରଥମେ ଜାଣିନେବା।
ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ଲାସ୍ର ମଟର ନେଇ ନେଇଛି। ଆଉ ମୁଁ ଗୋଟେ ଗ୍ଲାସ୍ ମଟର ନେଇଥିଲି, ତାର ହାଫ୍ ମୁଁ ଏଇ ବୁଟକୁ ଦେଇଦେବି। ଆପଣ ଯଦି କପ୍ର କ୍ୱାଣ୍ଟିଟି ନେଇଥିବେ, ତାହେଲେ ଗୋଟେ କପ୍ ମଟର ଆଉ ହାଫ୍ କପ୍ ବୁଟ ଦେଇଦେବେ ଏବଂ ଏହାକୁ 3ରୁ 4 ପାଣି ଭଲ ଭାବରେ ଧୋଇକି ଏହାକୁ 4ରୁ 5 ଘଣ୍ଟା ବା ରାତି ସାରା ଏହାକୁ ଭିଜାଇବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ଏହାକୁ କଭର୍ କରି ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ଏଇଠି ଫୁଲିଗଲା ପରେ ଭିଜେଇକି କେମିତି ଏହା ଫୁଲି ଯାଇଛି। ଦେଖନ୍ତୁ, ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛଡ଼େଇକି ତାକୁ ମଝିରୁ ଖଣ୍ଡ କରିକି ରଖିଛି, ତାକୁ ସିଝେଇବା ପାଇଁ ଛାଡ଼ିଦେବା ଏକା ସାଙ୍ଗରେ। ଦେଖନ୍ତୁ, ଏଠି ଅଦା ଆଉ ଜିରାକୁ ମୁଁ ଛେଚି ଦେଇଛି, ଆପଣ ଚାହିଁଲେ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି, କିଛି ଧନିଆ ପତ୍ର କାଟିକି ରଖିଛି। ଆଉ ଏଠି ତଡ଼କା ଦେବା ପାଇଁ ଅଳ୍ପ କଳା ଜିରା ଆଉ ଦୁଇଟି ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆଉ ଏଠି ଆପଣ ଚାହିଁଲେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ। ଆଉ ମୁଁ ଏଠି ସୋରିଷ ତେଲ ନେଇଛି ଫର୍ଚୁନ୍ରେ। ଆପଣ ଯଦି ସୋରିଷ ତେଲ ଖାଉନଥିବେ, ତ ସେଠି ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ ଏବଂ ଆବଶ୍ୟକ ଅନୁସାରେ ପାଣି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇ ନେଇଛି। ତା ଦେହରେ ସେ ଯେଉଁ ଭିଜେଇକି ରଖିଥିଲେ ମଟର ବୁଟକୁ ତାକୁ ସିଝାଇବା ପାଇଁ ଛାଡ଼ିଦେବେ ଏବଂ ଆଳୁ ମଧ୍ୟ ତାକୁ ସାଙ୍ଗରେ ସିଝାଇବା ପାଇଁ ଛାଡ଼ିଦେବେ। ଆପଣ ଯଦି ଚାହିଁବେ ତ ଆଳୁକୁ ଆଗେ ମଟର ବୁଟକୁ ସିଝେଇ ଆଣିବେ, ତାପରେ ଆଳୁକୁ ସିଝେଇ ପାରିବେ, କିନ୍ତୁ ମୁଁ ଏହାକୁ ଏକା ସାଙ୍ଗରେ ସିଝାଇବା ପାଇଁ ଛାଡ଼ିଦେଉଛି। ଏଠି ମୁଁ କରିବି ଗୋଟେ ଚାମଚ ଲୁଣ ଦେଇଦେଇଛି ଆଉ ଏଠି ଗୋଟେ କପ୍ ପାଣି ଦେଇଦେବି, ପାଖାପାଖି ଗୋଟେ କପ୍ ପାଣି ଦେଇଦେବି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ସେଇଥିରେ ମୁଁ ପ୍ରେସର କୁକର୍କୁ ବସେଇଦେବି ଏବଂ 2ରୁ 3ଟି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଟି ଆଣିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ତିନୋଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆସିଯାଇଛି, ତ ମୁଁ ଗ୍ୟାସ୍କୁ କରିଦେବି ଅଫ୍। ଏବଂ ଦେଖନ୍ତୁ, ଏଠି ଆଗେ ଆମେ ଫାଷ୍ଟ ଦେଖିବା ସେଇଟା ମୋର ଆଳୁ ମଟର ବୁଟ ସିଝିଛି ନା ସିଝିନି। ଯଦି ସିଝି ନଥିବ, ତ ଆଉ ଥରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଆଳୁ ଭଲ ଭାବରେ ସିଝିଯାଇଛି ଏବଂ ମଟର ମଧ୍ୟ ସିଝି ଯାଇଛି। ତ ଆମେ ଏବେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଗେ ପ୍ରଥମେ ଗ୍ୟାସଟାକୁ ଅନ୍ କରିଦେବି। ତ ସେଥିରେ ଗୋଟେ କଢ଼େଇ ବସେଇଦେବି। କଢ଼େଇକୁ ଭଲ ଭାବରେ ଗରମ ହେଇଗଲା ପରେ ତା ଦେହରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିଦେବି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ତେଲକୁ ସୋରିଷ ତେଲକୁ ଟିକେ ଟାଇମ୍ ଲାଗେ ଗରମ ହେବା ପାଇଁ। ଦେଖନ୍ତୁ, ମୋର ଏଠି ସୋରିଷ ତେଲର କଲର୍ କେମିତି ଚେଞ୍ଜ ହେଇଗଲାନି, ତ ଆମେ ସେଇଠୁ ଜାଣିପାରିବା ଯେ ଆମର ସୋରିଷ ତେଲ ଗରମ ହେଇଯାଇଛି। ଏଠି ଆମେ ଯେଉଁ ରଖିଥିଲେ ତେଜପତ୍ର, ତାକୁ ଦେଇଦେବା ଏବଂ ଦୁଇଟି ଶୁଖିଲା ଲଙ୍କା ଟିକେ ମଝିରୁ ଏମିତି ଛିଣ୍ଡେଇକି ପକାଇଦେବା। ତାପରେ ଯେଉଁ କଳା ଜିରା ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିଦେବା। ସେଇଟା ଟିକେ 10ରୁ 20 ସେକେଣ୍ଡ ଭାଜିଲା ପରେ ଯେଉଁ ଅଦା ଆଉ ଜିରାକୁ ଛେଚିକି ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୋର ଅଦା ଜିରା ହେଇ ଆସିଲାଣି ଏବଂ ତା ଦେହରେ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ଆଡ଼୍ କରିଦେବି। ଟମାଟୋକୁ ଭଲ ଭାବରେ ତା ସହିତ ମିଶାଇ ଦେଇକି ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବି। ଦେଲେ ଟମାଟୋ ଜଲ୍ଦି ସିଝିଯିବ। ଆପଣମାନେ ତ ଜାଣିଥିବେ, ଟମାଟୋରୁ ଯଦି ଆପଣ ଲୁଣ ଦେଇଦେବେ ତ ତାହା ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ମୋର ଟମାଟୋ ପୁରା ସିଝି ଯାଇଛି। ମୁଁ ତାକୁ ଟିକେ ସେଇ ଚଟୁରେ ଟିକେ ତାକୁ ଏମିତି ସ୍ମାସ୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଏବେ ତା ଦେହରେ ସବୁ ଶୁଖିଲା ମସଲା ଆଡ଼୍ କରିବା। ଯଦି ହାଇ ଫ୍ଲେମ୍ଟା ହାଇରେ ଥିବ, ତାହେଲେ ତାହା ଜଳିଯିବାର ସମ୍ଭାବନା ଥାଏ, ତ ତାକୁ ମୁଁ ସ୍ଲୋ କରିଦେଇଛି। ଏଠି ମୁଁ ଗୋଟେ ଛୋଟ ଚାମଚର ହାଫ୍ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣ ଯଦି ଆଉ ଟିକେ ତୀଖା ଖାଇବା ପାଇଁ ଚାହୁଁଛନ୍ତି, ତ ତା ଦେହରେ ଆଉ ଟିକେ ମାନେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏଠି ମୁଁ ଛୋଟ ଚାମଚର ହାଫ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ହଳଦୀ ନେବେ। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ମିଶାଇ ଦେବି 30-40 ସେକେଣ୍ଡ। ଦେଖନ୍ତୁ, ମୁଁ ଏଠି ମିଶାଇ ଦେଇଛି। ତା ଦେହରେ ମୁଁ ଧନିଆ ପତ୍ର କିଛି ଆଡ଼୍ କରିଦେବି। ମୁଁ ଯେଉଁ ତରକାରୀ ବି ବନାଏ, ମୁଁ ଟିକେ ଆମ ମସଲା ସହିତ ଆଗେ ଧନିଆ ପତ୍ରକୁ ମୁଁ ଏମିତି ଦେଇକି ତାକୁ ଗୋଳାଇ ଦିଏ, ତାର ଫ୍ଲେଭର୍ ଗୁଡ଼ା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଇଟା ଭଲ ଭାବରେ ମିଶାଇ ହେଇଗଲାଣି। ତା ଦେହରେ ମୁଁ ହାଫ୍ କପ୍ କରିବି, ହାଫ୍ କପ୍ ପାଣି ଦେଇଦେବି ଆଉ ଟିକେ ମସଲାକୁ ଭଲ ଭାବରେ ହେବା ପାଇଁ। ମୁଁ ଏବେ ଆଉ ଲୁଣ ଆଡ଼୍ କରିବିନି। ମୁଁ ଏକାଥରେ ସବୁ ମଟର ବୁଟକୁ ଆଡ଼୍ କରିସାରିଲା ପରେ ଲାଷ୍ଟରେ ମୁଁ ଲୁଣକୁ ଆଡ଼୍ କରିବି। ଏଠି ମୋର ମସଲା ରେଡ଼ି ହେଇଗଲାଣି। ତ ତା ଦେହରେ ଆମେ ଯେଉଁ ମଟର ବୁଟ ଆଳୁକୁ ସିଝେଇ ରଖିଥିଲେ, ତାକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଠି ଆଳୁକୁ ମଧ୍ୟ କାଟିକି ଛୋଟ ଛୋଟ କାଟିକି ଦେଇପାରିବେ। ମୁଁ ସେଇଠି ସେଇ କଡ଼େଇରେ ଚଟୁ ସାହାଯ୍ୟରେ ତାକୁ ଛୋଟ ଛୋଟ କରିଦେବି। ଦେଖନ୍ତୁ, ମୁଁ ଏହାକୁ ଚଟୁ ସାହାଯ୍ୟରେ ଆଳୁକୁ ଛୋଟ ଛୋଟ କରିଦେଇଛି। ମୁଁ ମାନେ ମସଲା ସହିତ ସେହାକୁ ଆଗେ ହେବା ପାଇଁ ଭଲ ଭାବରେ ଦେବା ଟିକେ ମିଶିବା ପାଇଁ। ତାପରେ ମୁଁ ଏଠି କରିବି ଗୋଟେ କପ୍ରୁ ଦେଢ଼ କପ୍ ପାଣି ଆଡ଼୍ କରିଛି। ଆପଣ ଯଦି ଆଉ ଟିକେ ବହଳିଆ ଦରକାର, ତ ଆପଣ ଟିକେ କମ୍ ପାଣି ଆଡ଼୍ କରିବେ, ନହେଲେ ଯଦି ଆଉ ଟିକେ ଅଧିକ ପାଣି ଦରକାର, ତ ଆଉ ଟିକେ ଅଧିକ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଯାଇଛି। ତା ଦେହରେ ମୁଁ ଲୁଣ ଦେଇନଥିଲି, ତ ଆପଣ ମନେ ରଖିଥିବେ, ସିଝିଲା ବେଳେ ଲୁଣ ଦେଇଥିଲେ, ଟମାଟୋ ଲୁଣ ଦେଇଥିଲେ। ଏବେ ଆଉ ଯେତିକି ଲୁଣ ଦରକାର ତା ଦେହରେ ଆଡ଼୍ କରିଦେବେ। ମୁଁ ଏଠି କରିବି ଗୋଟେ ଚାମଚ ମୁଁ ଲୁଣ ଆଡ଼୍ କରିଛି। ତାକୁ ଭଲ ଭାବରେ ମିଶାଇ ଦେବି। ତାପରେ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ଏବେ କିଛି ଦେଇଦେବି, ଆଉ ଗାର୍ନିସିଂ ଟାଇମ୍ରେ ଆଉ ଅଳ୍ପ ରଖିଛି, ତାକୁ ଦେଇଦେବି। ଏବେ ମୋର ତରକାରୀ ଡନ୍ ହେଇ ଆସିଲାନି। ଏବେ ଯେଉଁ ମୁଁ ଗରମ ମସଲା, ମାନେ ଯେମିତି ଦୁଇଟି ଇଲାଇଚି, ଦୁଇଟି ଲବଙ୍ଗ, ଅଳ୍ପ ମିଠା କାଠ, ତାକୁ ମୁଁ ଗୋଟେ ଏଇଥିରେ ଛେଚି ଦେଇଛି, ସେଇଥିରେ ମୁଁ ଅଳ୍ପ ଦେଇଦେବି। ଆପଣ ଏମିତି ଥରେ ନିହାତି ଦେବେ। ଆପଣ ଘରେ ୟୁଜ୍ କରିକି ଯେଉଁ ଗରମ ମସଲା ଆପଣ ତରକାରୀ ଆଡ଼୍ କରିବେ, ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏଠି ହାଫ୍ ଚାମଚ ଖଣ୍ଡେ ଗରମ ମସଲା, ଛୋଟ ଚାମଚରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେଇକି ତାକୁ ଭଲ ଭାବରେ ମିଶାଇ ଦେବି। ଏଠି ଗ୍ୟାସ୍କୁ ମୁଁ ଅଫ୍ କରିଦେବି, କାହିଁକିନା ମୋର ତରକାରୀ ଏଠି ରେଡ଼ି ହେଇଯାଇଛି। ମୋତେ ଏମିତି ହିଁ ଦରକାର। ଦେଖନ୍ତୁ, ମୁଁ ଗ୍ୟାସ୍କୁ କରିଦେଲି ଅଫ୍। ଏବେ ମୋର ଏଇଟା ବହୁତ ରେଡ଼ି ହେଇଯାଇଛି ଏବଂ କଲର୍ ମଧ୍ୟ ବହୁତ ୟୁନିକ୍ ଆସିଛି, ବହୁତ ସୁନ୍ଦର ଆସିଛି। ଏବେ ଗୋଟେ କାମ କରି ତାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଦେଖନ୍ତୁ, ଗୋଟେ ସର୍ଭିଂ ବାଉଲରେ କାଢ଼ିଦେଲେ। ଏବେ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ତା ଦେହରେ ଆଡ଼୍ କରିଦେବି। ଦେଖନ୍ତୁ, ଏଇଠି ମୋର ମଟର ବୁଟ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଗରମ ରୁଟି, ପରଟା ସହିତ ଖାଇପାରିବେ। ଆପଣ ଏଠି ଅଦା ରସୁଣ, ମାନେ ଅଦା ଜିରା ବ୍ୟତୀତ ପିଆଜ ମଧ୍ୟ ଦେଇକି ରୋଷେଇ କରିପାରିବେ।